ଆମର ଗୋ ଚାଷୀମାନେ ଯେତେବେଳେ ଗୋପାଳନ ନିମନ୍ତେ ଗାଈ ଗୁଡ଼ିକୁ ଧରିକି ଆମ ଗୁହାଳକୁ ଆସୁଛନ୍ତି, ରାସ୍ତାରେ ତାଙ୍କୁ ଗୋ ସୁରକ୍ଷା ନାମରେ ମାଡ଼ ମାରୁଛନ୍ତି ଏବଂ ଆମର ଏଥିରେ ଗାଈ ଗୋ ସମ୍ପଦ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଗୋ ହତ୍ୟା ହେଇଛି। ସେଥିପାଇଁ ଆମେ ବିଭିନ୍ନ ଥାନା ମାନଙ୍କରେ ଘଟିଥିବା ଘଟଣାକୁ ନେଇକି ମଧ୍ୟ ଏଫଆଇଆର ଦେଇଛୁ ଏବଂ ସେଥିରେ ପଚାରିଲା ବେଳକୁ, ମାଡ଼ ମାରିଲା ବେଳକୁ, ମଞ୍ଚେଶ୍ୱର ଏକ ଘଟଣା ହେଲା, ଯେଉଁଥିରେ କି ସେ ଆମକୁ ପଚାରୁଛନ୍ତି ହିନ୍ଦୁ ନା ମୁସଲିମ। ତେଣୁକରି ଏଇଭଳିଆ ଏକ ଅତ୍ୟାଚାର କରିବା ପାଇଁ କିଛି ଲୋକ ଯେଉଁ ସମାଜରେ ଖୋଲା ବୁଲୁଛନ୍ତି, ତାଙ୍କୁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ଆମ ଗୋ ସୁରକ୍ଷା ନିମନ୍ତେ କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି, ଯଦ୍ୱାରା କି ଆମେମାନେ ଅତ୍ୟନ୍ତ ଅସୁରକ୍ଷିତ ମନେ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ସରକାରୀ ଯୋଜନାରେ ମଧ୍ୟ ଗୋ ସେବକମାନେ ଯେଉଁମାନେ ଗୋ ପାଳନ କରିବାକୁ କାମଧେନୁ ଯୋଜନାରେ ଗାଈ ଆଣିକି ଆସୁଛନ୍ତି ବାହାର ରାଜ୍ୟରୁ, ସେଥିରେ ନିୟମ ଅଛି ବାହାର ରାଜ୍ୟରୁ ଗାଈକୁ ଆଣିକି ଆସିବାକୁ ପଡ଼ିବ। ଆଣିକି ଆସିଲା ବେଳକୁ ସେଟା ସମ୍ପୂର୍ଣ୍ଣ ଗାଈ ଏବଂ ମଣିଷ ଯିଏ ଚାଷୀ ମଧ୍ୟ ସମ୍ପୂର୍ଣ୍ଣ ଅସୁରକ୍ଷିତ, ମାଡ଼ରେ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। କାରଣ ଗାଈ ମଲେଣି, ବାଛୁରୀ ମଲେଣି, କେତେବେଳେ କୌଣସି ପ୍ରାଣହାନି ମଧ୍ୟ ହେବ। ଅନେକ ଲୋକ ଇଞ୍ଜର୍ଡ ହେଇକି ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁକରି ଆଜି ଆମେ ଆମର ତିନୋଟି ମୁଖ୍ୟ ଦାବିକୁ ଡିମାଣ୍ଡ କରିକି ଯାଉଛୁ ବିଧାନସଭା। ସେଥିରେ ଆମର ମୁଖ୍ୟ ଦାବି ହେଉଛି, କାମଧେନୁ ଯୋଜନାରେ ଯେତିକ ଚାଷୀ ଅଛନ୍ତି ତାଙ୍କୁ ସରକାର ପୁରା ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ ଏବଂ ଗୋଟେ କ୍ରାଇମ୍ ଘଟିଥିବା ଜାଗାରେ ମଇଁଷିକୁ ଏକମାଣିଆରେ ମଇଁଷି ଗୁଡ଼ିକ ଯୋଉ ମରିଯାଇଛି, ତାଙ୍କ ଚାରୋଟି ପରିବାର ଭାସି ଯାଇଛନ୍ତି, ପ୍ରତ୍ୟେକ ମଇଁଷି ପିଛା ଲକ୍ଷେ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଗୋଟେ କମିଟି କରାଯାଉ ସରକାରଙ୍କ ସହିତ ଗୋ ଚାଷୀମାନଙ୍କର, ଯଦ୍ୱାରା କି ଆଉ କୌଣସି ପ୍ରକାର ଦୁର୍ଘଟଣା ହେବ ନାହିଁ, ଆମମାନଙ୍କ ଉପରେ ଅତ୍ୟାଚାର ହେଇପାରିବ।